ତ ଇହାଦେ ଆମେ ଇଏ କୋଶଲି ଲୋକଗୀତ ବାବଦରେ ଆମେ ଟିକେ କଥା ହଉଁ। ଗୀତ ବାଦ ଖାଲି ଗୀତକେ କାଁ କରିବା ବଡ଼ ଭାରି।
ନିଶ୍ଚୟ ଆଜ୍ଞା, ଲୋକ ଗୀତ ବାବଦେ।
ହଁ, ଏଇଟା ଗୋଟେ ବଡ଼ ଭାରି ସମୁଦ୍ର ହେ।
ହଁ।
ସମୁଦ୍ରରୁ ଆମେ ଗୋଟେ ଭାଗକେ ପହଲା ନଉ ନଏଦକେ ବୋଲିଆଟା, ଯେନ୍ଟାକି ଲୋକଗୀତ।
ନେମା। ହୁଁ। ହଁ।
ଆମେ ଲୋକଗୀତକେ ଯଦି ଦେଖ୍ମା, ଇ ଲୋକଗୀତକେ ବି ଭାଗ କରି ହେବା।
ହୁଁ। ହୁଁ।
ତ ଲୋକଗୀତର ପହଲା ଭାଗଟା, ଲୋକଗୀତର ଆମେ ପହଲା ଭାଗଟା।
ହୁଁ। ବୋଇଲେ ଆମେ ଇନେ ଗୋଟେ ଛୋଟ କଥାକେ ମୁଇଁ ଆସୁଛେ।
ହଁ।
ଲୋକ ସାହିତ୍ୟ କହୁଛୁଁ, ଲୋକ ଟୁଣୁ ଟୁଣୁ ଉତରି ଆସିଛେ ବେଲେ ଆମେ ଲୋକ ଗୀତକେ ବି ସଂଜ୍ଞା ଦେଲେ ଲୋକ ଟୁଣୁ ଟୁଣୁ ଉତରି ଆସିଲାଟା ପିଢ଼ି ଉତାରୁ ପିଢ଼ିକେ ବି ଆମେ।
ସେଟା ଦୁଇଟା ସମାନ ଏକା।
ହଁ।
ଇ ଯେନ୍ ଲୋକ ସାହିତ୍ୟ କୁହାଗଲା, ଇ ଲୋକ ସାହିତ୍ୟ ଇ ସବୁକେ ଧରାଯାଉଛେ।
ହଁ। ହୁଁ।
ତ ଇ ସବୁର ବି ଲିଖିତ ସାହିତ୍ୟ ନାଇଁନ, ଟୁଣୁ ଟୁଣକେ ଆଜ ତକ୍ ବି ଆଇଛି ଏବେ।
ନାଇଁ। ହୁଁ। ହୁଁ। ଯଦି ଆମେ ଗାଁ ଗାଁ ମାନକେ ଯିମୁ ବୋଇଲେ ସେନେ ଲୋକ ମାନଙ୍କର ସଙ୍ଗେ ଇ କଥାବାର୍ତ୍ତା ଚାଲିଥିସି, କେନ୍ ଗୋଟେ ପରିବେଶକେ ନେଇକରି ସେମାନେ ସାଙ୍ଗେ ସାଙ୍ଗେ ଟୁଣୁ ଟୁଣୁ ବାହାର କରିଦେସନ୍ ସେ କଥା।
ହଁ, ଟୁଣେ ଟୁଣେ ଅଛି। ହଁ, ନାଇଁ, ସେଟା ଅଲଗା କଥା। ସାଙ୍ଗେ ସାଙ୍ଗେ ଯେନ୍ ବାହାରିଲାଟା ସେଟା ଅଲଗା କଥାଟେ।
ହଁ। ହୁଁ।
ହଁ, କିନ୍ତୁ ଇଟା ଇଏ ବହୁତ ଆଗରୁ ଏକା ଚଲି ଆଇଛି।
ବହୁତ ଆଗ୍ରହରୁ ସେଟା ଉତରି ଆସିଛେ।
ସେ କଥାକେ ଉତରି ଆଇଛେ। ତାମାନେ ଧର ମୁଇଁ ଗୋଟେ ଗୀତଟେ ଗାଇଲି ଆଗେ, ସେ ଗୀତଟା ସେ ତାର୍ ପିଲା କହେବା କି ଆର୍ ପାଞ୍ଚ ଜଣକେ କହେବା ବେଲେ ଏଟା ଟୁଣୁ ଟୁଣକେ ଉତରି ଆଇଛେ ସେଟା।
ହୁଁ। ହଁ। ହଁ। ହଁ।
ଆର୍ ସେଥିର୍ ଲାଗି ଇ ଯେନ୍ ଟୁଣୁ ଟୁଣକେ ଉତରି ଆସିଥିବାର ଗୁଣୁ ଖାଲି ଗୋଟେ ଜିନିଷ ଇନେ ହେଇପାରେ ଯେ ଇଟା ଟିକେ ଟିକେ ବଦଲି ଯାଇପାରେ, ଟିକେ ର ପୁରା ନାଇଁ।
ହୁଁ। ହୁଁ। ବଦଲି ଯାଇପାରେ। ହୁଁ।
ଏଥିରେ ଶବ୍ଦ ମାନେ କିମ୍ବା କେନ୍ ଟିକେ ଅଧେ ବଦଲି ଯାଇପାରେ।
ବଦଲି ଯାଇପାରେ। ହଁ।
କାଁ କରି ଜଣେକେ କହିଲା ବେଳକେ ବଢ଼େଇ ଦେଇକରି କହିପାରେ ବି କିମ୍ବା କମେଇ ଦେଇକରି ବି କହିପାରେ, ଇଟା ହେଇପାରେ।
ହଁ। କହିପାରେ। ହୁଁ। ହୁଁ।
କିନ୍ତୁ ଇ ସବୁ ଏକା ଲୋକ ସାହିତ୍ୟ।
ସାହିତ୍ୟ।
ଲୋକ ଗୀତ ବି ଲୋକ ଗୀତ ଏକା, ଲୋକ କଥାନି ବି ଲୋକ କଥାନି।
ହଁ। କଥା ନାହିଁ।
ଇଟା ସବୁ ଟୁଣୁ ଟୁଣକେ ଆଏଲା ସାହିତ୍ୟ ଏ।
ତ ଆମେ ଇ ପହେଲା ଭାଗ ଥି ଆମେ ଲୋକ ଗୀତ କେ ମୂଲ କର୍ମା।
ହଁ, ଇ ଲୋକ ଗୀତକେ ବି ଯଦି ଆମେ ଦେଖ୍ମା ବେଲେ ଇଟା ବି ବହୁତ ଭାଗ କରିହେବା।
ହୁଁ। ହୁଁ।
କିନ୍ତୁ ସେଥିରୁ ପହେଲା ଭାଗ ହଉଛି ଛୁଆମାନଙ୍କର ଗୀତ।
ପହେଲା ଭାଗଟା ହଉଛି ଛୁଆମାନଙ୍କର ଗୀତ।
ପହେଲା ଭାଗ ଗୀତ ଯଦି ଆମେ ମୂଲକେ ଦେଖ୍ମା, ଇଟା ହଉଛି ଛୁଆମାନଙ୍କର ଗୀତ।
ହଁ। ହଁ।
କାଁ କରିକି ମୁଇଁ ନା ଆଉ ଗୋଟେ କଥା କହୁଛେ, ଏଇ ଯେନ୍ ଲୋକଗୀତ ହଉଛେ, ଛୁଆ ଜନମ ହେଲା ଉତରୁ, ଗୋଟେ ଛୁଆଟେ ଜନମ ହେଲା ଉତରୁ ମରବାର୍ ପତେ ତାର୍ ନେ ଗୀତ ଏକଦମ ପି ହେଇକିରି ରହିଛି ମରବାର୍ ତକ୍, ମରବାର୍ ତକ୍ ଯୁଡ଼ି ହେଇକିରି, ହଁ, ପି ହେଇକିରି ଅଛେ ତାର୍ ଡିଏଁ।
ହୁଁ। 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 ଜନମନୁ ମରଣ ତକ୍ ପୁରା ଯୁଡ଼ି କରି ଅଛେ, ଅଙ୍ଗ ଭିଡ଼ି କରି ଅଛେ। ହଁ। ହଁ।
ଇଟା ତମେ ଖସି ନାଇଁ ପାରେ।
ହୁଁ।
କାଁ କରି ଇଟା ହଉଛି ଆମର୍ ସଂସ୍କୃତି ଏ, ସାହିତ୍ୟ।
ହୁଁ। ହୁଁ।
କାଁ କରିକି ଯେତେବେଲେ ଛୁଆ ଜନମ ହେସି, ପହଲା ମୁଇଁ କହିଦଉଛେ, ଛୁଆ ଯେତେବେଲେ ଜନମ ହେସି, ଛୁଆକେ 29 ସାଲରେ 7 ଦିନ ରଖ୍ସନ୍, ନାହି ପକା ତ ସେନେ ରଖ୍ସନ୍, ସେନେ ତେଲ ମଖାସି ଧାଇ।
ହୁଁ। ହୁଁ। ହଁ। ଜନମ ହେଲା ଉତାରୁ।
ହଁ, ଧାଇ ହଉ କି ମା ହଉ କି ଆଈ ହଉ, ସେ 29 ସାରେ ତାକେ ତେଲ ମଖାସନ୍ ପହଲା।
ହୁଁ। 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 ହୁଁ।
ଆଉ ପହଲା ସେ 29 ସାଲୁ ଏକା ତାର୍ ଲାଗି ଗୀତ ମୂଲ ହେସି।
ହୁଁ। ଆଚ୍ଛା।
29 ସାଲୁ ଗୋଟେ ଛୁଆର ଗୀତ ମୂଲ ହେସି, ଯେନ୍ ଗୀତ କି ଧର ଆମେ ତେଲ ମଖାଲା ବେଲକେ କାଁ ସେଟା ଫେନ୍ ଆଉ ଗୋଟେ କଥା, ଖାଲି ଏନ୍ତା ନାଇଁ ଗାଇ ଦିଅନ୍।
ହଁ। ତେଲ ମଖାଲା ବେଲକେ। ହଁ।
ଇଟାର ଗୋଟେ କାରଣ ଅଛି ଯେ ଇ ଛୁଆର୍ ଲାଗି ଇ ଟାଇମ୍ରେ, ଇ ତେଲ ମଖା ଟାଇମ୍ରେ, ଇ ତେଲ ମଖା ସମୟରେ ଗୋଟେ ଛୁଆ ଲାଗି ଗୀତ କାଁ କରି ଗୁଆଯାଏସି, ସେଟା ବି କଥା ଜାଣବାର କଥା।
ହଁ। ହୁଁ। ସେଟା ବି ଜାନବାର କଥା, ଆମେ ଜାନବାର କଥା।
ଇଟା ଯେତେବେଲେ ଛୁଆ ଜନମ ହେଲା ବେଲେ ତାର୍ ଦିହି ଚମଡ଼ା କଅଁଲ ଥିସି।
ହୁଁ।
ଏକ କଅଁଲ ଥିଲେ ତାକେ ଯଦି ତେଲ ମଖି ଦିଆଗଲା, ସେ ଚିଆଁସି, କାନ୍ଦବା।
ହୁଁ। ଚିଆବା। ହଁ। ହଁ।
ବେଲେ ସେ ଭୂତି କରି ନି କାନ୍ଦେ ବୋଲିକରି ବି ତାର୍ ଲାଗି ଗୀତ ଗୁଆଯାଏସି।
ହଁ।
ପହେଲା ଗୀତ ଗୁଆଯାଏସି ତେଲ ମଖାଲା ବେଲକେ ଆଈ, ଧାଇ କି ମା ବି ସେ ସମୟାନେ ତାକେ ପହଲା ଗୀତ ହଉଛେ ଘଙ୍ଗୋଚି ପାଡ଼ୋଚି ଚିଚିଚି କାଠି ଭାଙ୍ଗ ପତ୍ର ତୁଲୁ ଷଠି ବୁଢ଼ୀକେ ଜୁହାର କରୁ।
ହୁଁ।
ଇଟା ହଉଛେ ଛୁଆର୍ ତାର୍ ଜୀବନର ପହଲା ଗୀତ ହଉଛେ ଇଟା।
ହଁ।
ତାର୍ପରେ ଛୁଆକେ ଧୀରେ ଧୀରେ ବଢ଼ଲା ପରେ,
ହୁଁ। ବୋଇଲେ ଏଇଟା ପହଲା 1 ଦିନରୁ 7 ଦିନ ଭିତରେ, 6 ଦିନ, ହଁ, ତେଲ ମଖାଲା ଭିତରେ 29 ହେଲେ ଯେନ୍ଟା ପହଲା ପହଲା ମୂଲ ଯେନ୍ କରସନ୍ ତାର ଉତାରୁ।
ହଁ, ଇଟା ତେଲ ମଖାଲା ବେଲକେ 29 ସାଲେ ପରେ ବୋଇଲି। ହଁ, ତାର୍ ଉତାରୁ ଛୁଆକେ ତେଲ ମଖାଲା ବେଲକେ ଯେନ୍ତା ଗୀତ ଗୁଆଯାଏସି, ସେନେ ତ ହେସି।
ହୁଁ। ହୁଁ।
ତାପରେ ଛୁଆ ଧୀରେ ଧୀରେ ବଡ଼ ହେସି।
ହୁଁ।
ଇ ଯେନ୍ ବଡ଼ ହେବାର୍ ଭିତରେ ତାପରେ ହଉଛେ କାନ୍ଦସି।
ହୁଁ।
କାନ୍ଦସି କାଏଁଥିର୍ ଲାଗି କାନ୍ଦସି?
ହୁଁ।
ଖାଇବାର୍ ଲାଗି କାନ୍ଦସି।
ହୁଁ।
କେନ୍ସି ଜିନିଷ୍ ତାର୍ ଲାଗି କଲେ ସେ କାନ୍ଦସି, ସେ କାନ୍ଦବା, ଶୁଇବାର୍ ଲାଗି କାନ୍ଦବା।
କାନ୍ଦବା। ହୁଁ।
ବେଲେ ଇ ସବୁକେ ଭୁର୍ତେଇ କରି ଖୁଆବାର୍ ଲାଗି, ଭୁର୍ତେଇ କରି ଶୁଆବାର୍ ଲାଗି କି ସାଧା କାନ୍ଦଲେ ଭୁର୍ତାବାର୍ ଲାଗି ମା ଆଈ ମାନେ ତାହାକେ ତାମାନେ ଗୀତ ଗାଏସନ୍।
ହୁଁ।
ଯେନ୍ତା।
ଭୁର୍ତାବାର୍ ଲାଗି।
ଭୁର୍ତାବାର୍ ଲାଗି।
ନାଇଁ କାନ୍ଦ ମୋର୍ ଧନ ମାଲି ରେ, ନାଇଁ କାନ୍ଦ ମୋର୍ ସୁନା ଥାଲି, ଆସୁଅଛେ ରେ କୁକ ମୁନା ଯେ ଆମୁର ବାବୁ କେ ନେବା ସିନା।
ହୁଁ ହୁଁ।
ବେଲେ ଇ ହିସାବର ଗୀତ ମାନେ
ଇନେ ଯେନ୍ ଗଉଛନ୍, ସେଟା ଗୋଟେ ବି ଅଲଗା ୱେରେ ଗାଉଛନ୍।
ନାଇଁ ହୁଏ ବେଲେ ନାଇଁ ଇଥିରେ
ଯଦି ଦେଖମା ବେଲେ ଯେନ୍ ଆପଣ ଯେନ୍ କହିଲେ, ଯେନ୍ ଗାଇଲେ, ଯେନ୍ ଗୋଟେ ଲୟ କହିପାରମା ଯେନ୍।
ନା। ଇଟା ଯେନ୍ ସ୍ୱରଟା ରହୁଛେ, ଇ ସ୍ୱରଟା ପ୍ରକୃତରେ ଏକଦମ ଧରା ବନ୍ଧା ନେଇସି।
ହଁ ହଁ ହଁ।
ମା ଟୁଣେ ଯାହା ହେଲା, ମା ଟୁଣେ ଯେନ୍ ମାର୍ ଆଖିନେ ଯେନ୍ଟା ଦିଶଲା, ସେଟାକେ ନେଇକରି ତାମାନେ ଛୁଆକେ ଭୂତାବାର୍ ଲାଗି ସେ ଗୀତ ଗାଇବା।
ଆସଲା। ଯେନ୍ଟା ଦିଶଲା। ହୁଁ। ହଁ।
ବେଲେ ଇଟା ହଉଛେ ଛୁଆ ଭୂତାବାର୍ ଲାଗି ଗୀତ ମାନେ ଗାଇବା, ଯେନ୍ତା ତାମାନେ ମଖାବା ଘଷାବା ସବୁ।
ଭୁର୍ତାବାର୍ ଲାଗି। ହଁ ହଁ ହଁ। ହୁଁ ହୁଁ
ଇଟାର୍ ପରେ ଛୁଆ ଟିକିଏ କର ବଡ଼ ହେଲା, ଛୁଆ ଧରୁ ଏଉଡ଼ି ଚାଲି ଜାଣିଲା ପାଏ ପାଏ ଠିକ୍, ସେନେ ବି ଗୀତ ଅଛେ।
ହୁଁ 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 ହୁଁ।
ଆମର୍ ସଂସ୍କୃତି କମ୍ ସଂସ୍କୃତି ନେଇ ସେ, ମହାନ ସଂସ୍କୃତି।
ମହାନ ସଂସ୍କୃତି।
ଯେତେବେଲେ ଆମର୍ ଛୁଆ ଠିକ୍ ଚାଲି ଶିଖବା, ପାହେ ପାଏ ଠିକ୍ ପକାବା, ସେନେ ତାମାନେ ମାକେ କହିବେ ବାକି ମାନେ ଯେ
ହୁଁ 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 ହୁଁ। ଆଖର ଆଖର ଲୋକମାନେ ସବୁ କହି ବସବେ।
ଚାଲନି ମଡ଼ା କର ଗୋ ମାଏ, ବାବୁ ଚାଲିଲା ପାହେ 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 ପାହେ।
ହୁଁ
ଯଦି ସେ ପାହା ପକାଲା, ତାର୍ ଲାଗି ଗୀତ ଗାଇବେ, ତା ମାକେ କହିବେ ଯେ ମା, ବାବୁ ଚାଲି ବସଲା, ତାର୍ ଲାଗି ଚାଲନି ମଡ଼ା କର,
ହୁଁ। ହଁ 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 ହଁ
ସେ ଠିକ୍ ପାହା ପକାଲା ବେଲକେ।
ହଁ ହଁ
ହେଲେ ମା ମଡ଼ା କରବା,
ହଁ।
ପଡ଼ା ପାଟକେ ବାଣ୍ଟବା, ଲୋକ ଜାଣିଲେ ଖୁସିରେ ଉସତ ହେବା।
ବାଟବା ଖୁସି ଥି। ହୁଁ
କାଁ କରିକି କେନ୍ସି ବି ମା ଛୁଆ ଉସତ ରହେଲା, ଚାଲି ଜାଣିଲା, କଥା କହି ଶିଖିଲା, ଇ ଜିନିଷ କି ହସଲା, ମାର୍ ଉସତ କହିଲେ ନାଇଁ ସରେ।
ହୁଁ ହୁଁ। ସବୁଠାନେ ତ ଔଷଧ ମା ଏକା ହେବା।
ମା ଏକା ସେଥିର୍ଲାଗି ସେ ଯେନ୍ ମଡ଼ା କରବାଟା ତାର୍ ଲାଗି କିଛି ନାଇଁ, ତାର୍ ସେ ଉସତଲେ ସେ ମଡ଼ା କର୍ସି, ସେ ଚାଲି ମଡ଼ା ବଲସନ୍ ସେଟା, ଆଉ ସେଟା ପରା ପାଟ୍କେ ବାଣ୍ଟସି।
ହୁଁ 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 ହୁଁ। ବାଟସି।
ଠିକ୍ ସେନ୍ତା
ହଁ। ହୁଁ।
ଆମର୍ ଛୁଆ ଟିକେ ବଢ଼ିଗଲେ ତାରୁ
ତାର ଉତାରୁ ତାର ମାନେ। ହୁଁ। ଦାନ୍ତ ବାହାରିବା।
ଦାନ୍ତ ଆକିଲା, ଦାନ୍ତ ଆଙ୍କ୍ରି ବସିଲେ ଛୁଆ ଚାପ୍ସି, ଦାନ୍ତକେ ଚାପ୍ସି, କୁଟୁର କୁଟୁର କରି ଚାପ୍ସି।
ହଁ। ଆଙ୍କ୍ରିବା। ହୁଁ। ହଁ, ଚାପସି। ହଁ ହଁ ହଁ।
ହେଁ, ଜାଣିଲେ ଛୁଆର୍ ଦାନ୍ତ ଆଙ୍କିଲା, ଆଙ୍କ୍ରି ବସିଲି ଗଲା।
ଦାନ୍ତ ଆଙ୍କ୍ରୁଛି। ହଁ
ତ ସେ ସମୟରେ ବି ମା ଲାଗି ଗୀତ ଗାଏସନ୍ ଛୁଆ କେ ୟା କରି ମା କେ ଜାନ।
ହଁ। ଦାନ୍ତ ଯେତ୍କି ବେଲେ ଆଙ୍କ୍ରି ବସବା, ସେତ୍କି ବେଲେ ଗୀତ ଗାଏସନ୍।
ହଁ, ଗୀତ ଗାଏସନ୍। ସେ ଗୀତ କାଣା?
ହୁଁ
ଦାଁତିରି ଖରିଆ କର ଗୋ ମାଏ, ହଁ, କୁଟୁରୁ କୁଟୁରୁ ବାବୁ ଖାଏ, ବାବୁ ଖାଏ।
ହୁଁ ହୁଁ।
ତ ମା ଏକେ ଦାଁତିରି ଖଜା କରବା, ହେଁ, ସେନ୍ତା ପରା ପାଟ୍କେ ବାଣ୍ଟବା।
ହଁ। ଦେବା।
ଠିକ୍ ସେନ୍ତା ତାମାନେ ଇଟାକେ ଭୁତାବାର୍ ଲାଗି ଆଉ ବି ଅଛି ଗୀତ ମାନେ, ଯେନ୍ତାକି ତାର୍ ପରେ ପରେ ଯେନ୍ତାକି ଆମେ ଶିଖ୍ବା କେନ୍ତା ଗୁଟେ ଛୁଆ, ଆମର୍ ଜହ୍ନ ମାମୁଁର୍ ଗୀତ ଅଛି, ତରାର୍ ଗୀତ ଅଛେ।
ତାର୍ ପରେ ପରେ। ହୁଁ ହୁଁ ହୁଁ। ହଁ, ଜହ୍ନମାମୁଁ। ହୁଁ।
ଇଟା ତାମାନେ ତାକେ ହଁ ମାନେ ଭୁତାବାର୍ ଲାଗି ଇଟା ତାମାନେ ଯେନ୍ ଗୀତ ମାନେ ଯେନ୍ତାକି ଏକ ତରା ଏକ ତରା, ଦୁଇ ତରା, ଦୁଇ ତରା ଗଲେ ପାଇକ୍ ତରା, ପାଇକ୍ ତରାରେ ଗାଏ କଣ ଲାଲା, ଦଦା ଆଣିଲା ଖିସା ଦନା, ସବକୁ ଦେଲା ଠୁଲେ ଠୁଲେ, ବୋହୁକେ ଦେଲା ଛୁଚା ଦନା, ବୋହୁ ପଲଉଛେ ବାଟେ ବାଟ, ମାର୍ଗ ଦଦା ତେତେଲ ଝାଟ, ବୋହୁ ବସିଛେ ଚୁଇଲ ପାଟି, ବୋହୁକେ ଚାଲା ଚିମଚାଟି।
ବୁଝାବାର୍ ଲାଗି ବି ଏ। ଭୁର୍ତାବାର୍ ଲାଗି। କେତେ ସୁନ୍ଦର ଆମର ସଂସ୍କୃତି।
ମୋର୍ କହେବାର୍ ମାନେ ସେ ସମୟାନେ ଛୁଆ ତ ଉସତ ହଉଥିଲା, ସେ ଜାଣୁଥିଲା ତରା କେନ୍ଟା, ଜହ୍ନ କେନ୍ଟା।
ହୁଁ ହୁଁ ହୁଁ।
ବେଲେ ଏନ୍ତା ଗୀତ ମାନେ ତାର୍ ଲାଗି ଛୁଆ ବେଲେ ଶହ ଶହ ଗୀତ ଆମର୍ ରହିଛି, ଶହ ଶହ ଗୀତ ଅଛି ଛୁଆମାନଙ୍କର୍ ଲାଗି।
ରହିଛି। ହୁଁ। ହଁ।
ତ ଇ ଯେନ୍ ହେଲା ଯେନ୍ତା ତରାର୍ ଗୀତ, ଜହ୍ନର୍ ଗୀତ, ଏ ଚଟିଆ ଗୁଟେ ପୋଷିଥିଲି ଝାରବୁର ଖାଇଗଲା, ଆରେ ଚଟିଆ ଦେଉଲକେ ଯିମା, ଦେଉଲର ଚାରି ଖୁଟି କଉଡ଼ି ଗଣିମା, କଉଡ଼ି ଗୁଟେ ଅଗଲି ଗଲେ ବାଛୁରୀ ଘିନିମା, ବାଛୁରୀ ନା କାଏନା ଉଲାଇ ଦୁଲାଇ, ମା ବୁଆ ଯାଇ ଅଛନ୍ କନିଆ ମୁଲେଇ, କନିଆ ଟୁକେଲ କେଡ଼େ କିରେ ମହୁଲ ବୁନ୍ ଏଡ଼େ, ବର୍ ପିଲା କେଡ଼େ କିରେ ତାଳ ଗଛ ଏଡ଼େ। ବେଲେ ଇ ଯେନ୍ ଗୀତ ମାନେ ଇଟା ସବୁ ସମିଆନେ ଛୁଆର ଅଲ
ଗୀତ। ହୁଁ। ଆଚ୍ଛା, ଇନେ ଗୋଟେ ଜିନିଷ ଦେଖୁଛୁଁ ଯେ ପାରିପାର୍ଶ୍ୱିକ ପରିସ୍ଥିତି, ପରିବେଶକେ ନେଇକରି ଗୀତ ମାନେ ପ୍ରାୟ ଅଛେ ଶିଖବାର୍ ଲାଗି।
ନାଇଁ। ପ୍ରତ୍ୟେକ ଜିନିଷ ତ ପହଲା ହଉଛେ ପରିବେଶକେ ନେଇକରି ସବୁ ଜିନିଷ ପରିବେଶକେ ନେଇକରି ବି ସେ ଛୁଆ ଶିଖୁଛେ, ପରିବେଶ ନେଇକରି ମା ଗାଉଛେ।
ସବୁ ଜିନିଷ ଏ। ହୁଁ। ଶିଖୁଛେ। ହୁଁ
କାରଣ ତାର୍ ପରିବେଶରେ ଯଦି ଗୁଟେ ଜିନିଷ ନେଇ ଦେଖଲା ମା, ସେ ଜାନବା କେନୁ?
ହୁଁ ହୁଁ ହୁଁ।
ଯଦି ନାଇଁ ଦେଖବା ବେଲେ ଜାନବା କେନୁ?
ସେ ଜାନବା କେନୁ?
ଯେନ୍ଟା ଦେଖୁଛେ ସେଥିରେ ଜାନବା କି ସେ ଦେଖବା ବି ଜାନବା।
ସେଟାକେ ଗାଇଲେ ବି ସେ ଛୁଆ ସେଟାକେ ଶିଖି ବସବା। ହଁ ହଁ ହଁ
ସେଟା ହଉଛି ସେଥିର୍ଲାଗି ପରିବେଶ ହଉଛେ ମୂଲ।
ମୂଲ ଏ।
ତ ଇ ଯେନ୍ କହିଲି ଛୁଆ ମୋର୍ ଗୀତ, ରାପରା ବେଲର୍ ଗୀତ ଅଛେ, ଖୁଆଲା ବେଲର୍ ଗୀତ ଅଛେ।
ହଁ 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 ହୁଁ।
ଖୁଆଲା ବେଲେ ବି ତାମାନେ ଭୁର୍ତେଇ କରି ସୁର୍ତେଇ କରି ଖୁସ୍ କରି କରି ଗୀତ ଗାଇ କରି, ଇ ଗୀତର୍ କଥା ପଡ଼ିଛେ ଏଇଟା।
ଖୁଆବେ। ହଁ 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 ହଁ।
ଗୀତ ଗାଇକେ ମୂଲ ହଉଛେ ଗୀତ।
ଗୀତ।
ଗୀତରେ ସବୁ ପ୍ରକାର କାମ ସେ ମାଟା ଗୁନ୍ଥି ନେଇଯିବା, ଛୁଆକେ ଜନା ନି ପଡ଼େ।
ହଁ। ଜଣା ନାଇଁ ପଡ଼େ।
ଉଷ ଥିକିରି ଛୁଆ ବି କରିଦେବା, ମା ବି ସେଥିରେ ଉଷ ଥାଏ।
ହଁ।
ରାପି ହେଲେ ଏନ୍ତା କିମ୍ବା ଆମର୍ କେନ୍ସି ବି ହଉ, ଯେକୌଣସି ଜାଗାରେ ହଉ, ଆମର୍ ଗୀତ ଏକା ଗାଇକରି ତାର୍ ମାଟା ଛୁଆକେ ଇଟା କରୁଛି।
ହୁଁ। ହଁ। ହୁଁ। ହଁ।
ଇଟା ହଉଛେ ପହେଲା ଆମର୍ ଛୁଆ ଲାଗି, ଛୁଆ ଲାଗି ମା ଆଈ ବଡ଼େଇ ବଡ଼ ଲୋକମାନେ ତାର୍ ଲାଗି ଗାଏଲା ଗୀତ।
ହୁଁ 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 ହୁଁ। ତାର୍ ଲାଗି ଗାଏଲା ଗୀତ। ହୁଁ ହୁଁ
ଇ ଯେନ୍ ଗୀତ ଧୀରେ ଧୀରେ ଛୁଆଟା ବଡ଼ ହେଇଯିବା, ଟିକେ ବଡ଼ ହେଇଗଲା ବେଲେ ଏତ୍କି।
ହୁଁ ହୁଁ। ବେଲେ ଇନେ ଆମେ ଗୋଟେ ଜିନିଷ ଜାଣିଲୁ ଯେ ମା ସଙ୍ଗେ ଅତି କ୍ଲୋଜରେ ଯେନ୍ ଅଛି, ମାନେ ଛୁଆ ସଙ୍ଗେ ଯେନ୍ ଅତି କ୍ଲୋଜରେ ଯେନ୍ ମା ଅଛନ୍।
ହଁ ହଁ ହଁ, ଠିକ୍ ଅଛି।
ହଁ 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 ହଁ
ଇନେ ଆଉ ଗୋଟେ କଥା କହିଦେଉଛି, ଯେନ୍ତା କି ମା ସାଙ୍ଗେ କ୍ଲୋଜ୍ ଅଛନ୍ ବୋଇଲେ ନାଇଁ ହୁଏ।
ହଁ
ଇଟା ଆମର୍ କୁଟୁମ୍ବ ଭିତରେ, ଗୋଟେ ଘର ଭିତରେ, କୁଟୁମ୍ବ ଭିତରେ କେନ୍ କେନ୍ ମାନେ ରହୁଛନ୍, ଯେନ୍ତାକି ଅଜା, ଆଈ, ମା, ହଁ, ଦାଦା, ଦଦା, ବବା ଯେନ୍ ମାନେ ଅଛନ୍ ଘରେ, ସେମାନଙ୍କୁ କେନ୍ତା ଛୁଆ ଚିହ୍ନୁଛେ, ଜାନୁଛେ କେନ୍ତା କରି ବେଲେ ମୋର୍ କହିନା ଆଉ ଗୋଟେ କଥା ମୁଇଁ କହିଦଉଛେ।
ହଁ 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 ହଁ। ହୁଁ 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 ହୁଁ। ହଁ। ହୁଁ ହୁଁ ହୁଁ। ସତ୍ ସତ୍, ରାଇଟ୍।
ଇମାନଙ୍କୁ ଜାନବାର୍ ଲାଗି ଖୁଆଲା ବେଲକେ ଛୁଆ ଟିକେ ଇଟା ହେଇଗଲା, ସେମାନଙ୍କୁ ଖୁଆସନ୍, ମା ମାନେ ଖୁଏଇ ଦେସନ୍, ଗୁଣା ଗୁଣା କରି ଖୁଏଇ ଦେସନ୍।
ହୁଁ। ହଁ ହଁ। ଖୁଆଇ। ହଁ ହଁ।
ବେଲେ ସେ ଖୁଆଲା ବେଲକେ ବି ଇ ଚିହ୍ନାବାର୍ ଲାଗି ଗୀତ ଗାଇ ଗାଇ ଖୁଆସନ୍।
ହୁଁ ହୁଁ।
ସେ ଭିତରୁ ଗୋଟେ ଗୀତ ହଉଛି ଯେନ୍ତାକି ଆମର ବାବୁର ଥାଲିରେ କିଏ ଖାଏ?
ହଁ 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 ହଁ। ହୁଁ।
ଅଜା ଖାଏ।
ଅଜା ଖାଏ।
ଅଜାଟା କିଏ?
ହୁଁ।
ଛୁଆ ଜାଣିଲା ଛୁଆ ବାବୁ ତାହେଲେ ଅଜା ଖାଏ।
ହଁ, ଅଜା ବୋଲିକରି ଗୋଟେ ଶବ୍ଦଟେ ବ୍ୟବହାର ହଉଛେ।
ଅଜା ଥିବା ସେନେ, ଯେନ୍ ମାନେ ସେ କୁଟୁମ୍ବରେ ଥିବେ, ଘରେ ଥିବେ, ତାଙ୍କର୍ ନାଁକେ ଏକା ନିଆଯିବା।
ହୁଁ ହୁଁ ହୁଁ। ହଁ
ବେଲେ ଅଜା ଖାଏ।
ହଁ
ଅଜା ଥାଲିରେ କିଏ ଖାଏ? ଯଦି ଆଇ ଥିବା ବେଲେ ଅଜା ଥାଲିରେ ଆଇ ଖାଏ।
ହଁ। ଆଇକେ ବି ଜାଣିଲା ସେ।
ଆଇ କେ ଜାଣିଲା। ଆଇ ଥାଲିରେ କିଏ ଖାଏ? ନାଇଁ, ବାପା ଖାଏ, ବା ଖାଏ।
ବାପା ଖାଏ। ହଁ
ବା ଥାଲିରେ କିଏ ଖାଏ? ମା ଖାଏ।
ହଁ।
ମା ଥାଲିରେ କିଏ ଖାଏ? ମା ଥାଲିରେ ନାନୀ ଖାଏ କି ଦଦା ଖାଏ।
ହୁଁ।
ୟା ଉପରୁ ମାନ ଅନୁସାରେ ଯେନ୍ମାନେ ଥିବେ ଗୁଟ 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 ତଲକେ ଉତରି ଆଇବା।
ହଁ। ଆସବା ବୋଲେ।
ଯାହା ଥିଲା କୁରା ପୁଛା ବାବୁ ଟୁଣେ ଟୁପ୍ କଲା।
ଆଚ୍ଛା।
ବେଲେ ଇଦା ସାଙ୍ଗେ ସେ ଯେନ୍ ଭର୍ତ୍ତି କରି ଖାଇବି ଦେବା,
ଭର୍ତ୍ତି କରି ଖାଇବା ଆଉ ସେ ତାର ସଙ୍ଗେ ସଙ୍ଗେ ଯେନ୍ ଅଛନ୍ ସେମାନକେ ଚିହ୍ନି ବସବା।
ତା ସାଙ୍ଗେ ଘରେ ଚିହ୍ନି ପକଲା, ଜାନି ବସବା।
ଛୁଆ ବେଲନୁ ସେ ଚିହ୍ନି ବସଲା।
ହଁ, ବେଲେ ଇନ୍ତା ଆମର୍ ଛୁଆମାନଙ୍କର ଗୀତରେ ସବୁ ଜିନିଷ୍ ଏନ୍ତା ଏକା ଅଛି।
ହୁଁ ହୁଁ ହୁଁ
ତ ଏବେ ଯେନ୍ କହୁଥିଲି, ଇ ଛୁଆ ଧୀରେ ଧୀରେ ବଡ଼ ହେଇଯିବା।
ହୁଁ
ଘର ଭିତରେ ଯେତେ ଯେତେ କାମ ହଉଛି, ଯାହା ହଉ, ରପା କୁରା କୁଆ ପିଆ, ହଁ, ଯେନ୍ତାକି ରପାଲା ବେଲକେ କାନ୍ସି ବାଲଚି ଆନ୍ସି ରାପଲା ବେଲକେ ମା ଯେ ସେନେ ମା କାଁ ବୋଲି ଭୁତାବା ତାକେ, ସଜ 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 ଆମର ବାବୁ ଖାଇଯିବା ଭୁଜ କାଜ ଭୁଜ କାଜ।
ହୁଁ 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 ହୁଁ।
ବେଲେ ସେ ଭୁଜି ଖାଇଯିବା ବୋଲି ଔଷଧ ହେବା, ସେ ଚିଆଁକେ ତାମାନେ ଆଉ ସୋର୍ ନି କରେନ।
ହଁ ହଁ। ସୋର୍ ନି କରେ ନ। ହଁ।
ସେନ୍ତା ହି ରାପୁଥିଲେ। ଠିକ୍ ସେନ୍ତା ସବୁ ଜିନିଷ୍ ଯେତେ ଯେତେ ଜିନିଷ୍ କରୁଥିଲେ ଛୁଆମାନଙ୍କର୍ ଲାଗି, ତା ମା ମାନେ, ଅଜା ମାନେ, ଆଈ ମାନେ, ବଡ଼େଇ ମାନେ, ବଡ଼ ଲୋକମାନେ ମାନେ ତାଙ୍କର୍ ଲାଗି ଗୀତ ଗାଉଥିଲେ।
ଆଚ୍ଛା। ହୁଁ ହୁଁ। ଆଚ୍ଛା।
ଆର୍ ସେନୁ ସେ ଧୀରେ ଧୀରେ ଶିଖୁଥିଲେ।